ହାଇ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଦେଖନ୍ତୁ କେତେ କୁହୁଡ଼ି, ଦେଖା ବି ଯାଉନି ଏପଟ ବାଟ। କେତେ କୁହୁଡ଼ି, ବର୍ଷାର ପାଣି ଯେମିତି ପଡ଼ୁଛି, ଏତେ ଜୋରେ କୁହୁଡ଼ି ହେଇଗଲାଣି। ଜ୍ୟାକ୍ ଜେରି ଦେହ କେମିତି ଅଛି ଚାଲନ୍ତୁ ଦେଖିବା। ଏଠି ମୋ ଜ୍ୟାକ୍ ଆଉ ଜେରି ଶୋଇଛନ୍ତି। ଓଲୋ ଓଲୋ, ଦେହ ଭଲ ଅଛି ନା? ଶୀତ ପୁରା। ଦେଖନ୍ତୁ କେତେ ମାନେ କୁହୁଡ଼ି ହେଇଛି, କେତେ କୁହୁଡ଼ି, ଦେଖା ବି ଯାଉନି ଟୋଟାଲି। ଦେଖିପାରୁଥିବେ ଆମ ବାରି ଟୋଟାଲି ଦେଖାଯାଉନି, ବାରିଆଡ଼େ ଟୋଟାଲ କିଛି ଦେଖା। ପୁରା ଗରମ ଗରମ ଚା ହେଇଗଲା ରେଡ଼ି, ପିଇଦେବା, କାହିଁକିନା ଆମେ ସବୁ ଧୁଆ ଧୁଇ କରିକିନା ଦେହ ପୁରା ଥଣ୍ଡା ହେଇଯାଇଛି, ନହେଲେ ମୋ ଦେହ ପୁଣି ଖରାପ ହେଇଯିବ। କି ଭାଗ୍ୟ ନା, ବିନ୍ଦାସରେ ଶୋଇଛ, ଟେନସନ୍ ନାହିଁ। ହଁ, ଜାଣି ଜାଣି କେମିତି ଘୁଙ୍ଗୁଡ଼ି ମରା ହେଉଛି। ଇସ୍, ବାପ ପୁଅଙ୍କର କେତେ ଗେଲ। ତମ ବାବା ତମକୁ ଏମିତି ଗେଲ କରୁଥିଲେ? ତମ ବାପା ତମକୁ ଏମିତି ଗେଲ କରୁଥିଲେ? ହଁ, ଆଠୁ ଅଧିକ କରୁଥିବେ। ପୁଅ ବହୁତ କମ୍ ପାଉଛି। କଣ ପାଇଁ ବନ୍ଧା ହେଇଛ? କଣ ପାଇଁ ତମେ ଜଣାଛ? କଣ ପାଇଁ ବନ୍ଧା ହେଇଛ କହିଲ? ଯାଇକିନା ବାହାରେ ଅପରିଷ୍କାର ଜିନିଷ ଖାଇଲ, ସେଇଥିପାଇଁ ତମକୁ ବାନ୍ଧୁଥିଲି। ହଁ, ମୁଁ ତମ ଜଣକେ ବାନ୍ଧିଛି। ଆଜି କଣ ପାଇଁ ବନ୍ଧା ହେଲ? ଯାଇକିନା ବାହାରେ ଖାଇବ ସେ ଅପରିଷ୍କାର ଜିନିଷ, ବଦମାସ କୋଉଠିକାର। ଗ୍ରିଲ୍ ଲାଗିବ, ତାପରେ ମୁଁ ଖୋଲିବି ତମକୁ। ଜ୍ୟାକ୍, ଶୁଭା ଯାଉଛି ନା ତତେ? ଯା ଶୋଇପଡ଼, ଭିତରେ ଶୋଇପଡ଼। ଦେହ ଖରାପ ହେଉଛି, ଦେଖୁଛୁ କେତେ ମେଡ଼ିସିନ ଖାଉଛୁ କହିଲୁ? ବାନ୍ତି ମେଡ଼ିସିନ, ହଜମ ହେବା ମେଡ଼ିସିନ। ମୁଁ ପାଉଡ଼ର ପକେଇଦେବି ଆଜି, ଗନ୍ଧ ହଉଛୁ।
Hi. Hi. Come. Come. No,
show show show.
So
ଏ ମହାଶୟ ଅଣ୍ଡା ଦେବା ପାଇଁ ଆସିକି ଚୁଲି ପାଖରେ ଆସିଛି, ଚୁଲି ପାଖରେ ଅଣ୍ଡା ଦେବ ବୋଲି ଏଇଠି ବସିକିନା ଅଣ୍ଡା ଦେବ। କ'ଣ କହିବି, କ'ଣ କରିବୁ ଏଇଠି? ଧନୀ, ଏ ଧନୀ, କ'ଣଟା କରିବୁ କିଲୋ ମା? ଚୁଲି ପାଖରେ। ଜ୍ୟାକ୍ ଆଉ ଜେରି ପୁରା ରେଡ଼ି ହେଇଗଲେ, ଚାଲିଲେ ଏବେ ନରସିଂହପୁର ଯିବା ପାଇଁ ବାହାରିଲେ। ଯିବେ ସେଠି, ବାବା ତାଙ୍କୁ ଭଲ କରିଦେବେ, ସାଇବାବା। ଭଲ ହେଇକି ପୁଣି ଥରେ ରହିକି ମାସେ 15 ଦିନ ରହିବେ ତାଙ୍କ ପାଖରେ, ପୁଣି ଥରେ ପଳେଇ ଆସିବେ। ବହୁତ ମନ ଦୁଃଖ ହେଉଥିଲା ମୁଁ ଯେତେବେଳେ ତାଙ୍କୁ ପ୍ୟାକ୍ କରୁଥିଲି, କିନ୍ତୁ କ'ଣ କରିବା, ବାଧ୍ୟ। ତାକୁ ଆମେ ହଜବେଣ୍ଡ ନେଇକିନା ଦେଇଦେବେ, କାରରେ ସେ ଯିବେ ଏକୁଟିଆ। ବହୁତ ମନ ଦୁଃଖ ହେଉଥିଲା। ଭଲ ହେଇକି ଆସ, ଜଲ୍ଦି ଭଲ ହେଇକି ଆସ। ତମମାନଙ୍କ ଭିଡ଼ିଓ ଆମେ ଅପଲୋଡ଼ କରିବା। ମନ ତ ବହୁତ ଦୁଃଖ ହେଉଥିଲା, କ'ଣ କରାଯିବ? ଦେହ ଭଲ କରିବାକୁ ହେଲେ ତ ତାଙ୍କୁ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ ନା।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ହାଏ। ଜାଣିଥିବେ ତ ଜ୍ୟାକ୍ ଆଉ ଜେରିଙ୍କ ଦେହ ଭଲ ନଥିଲା ଆଉ ଆଜି ସେମାନେ ପଳେଇଲେ। ସେ ଆମକୁ ଦେଇଥିଲେ, ଡକ୍ୟୁମେଣ୍ଟ ଦେଇଥିଲେ। ସେ କହିଲେ, ନାଇଁ ଭାଉଜ ପଠେଇଦିଅ, ମୁଁ ଭଲ କରିକିନା ଦେବି। କିଛି ପ୍ରୋବ୍ଲେମ୍ ହେଲା, ଦେଇଥିଲେ। ମନ ବହୁତ ଦୁଃଖ। ଠାକୁରଙ୍କୁ ଡାକୁଛି, ପ୍ରଭୁ ସାଇବାବା ତାକୁ ଭଲ କର। ଆକ୍ଟିଭ ଅଛନ୍ତି, କିନ୍ତୁ ମନ ଦୁଃଖ ଲାଗୁଛି। ଆପଣମାନେ ବି ସାଇବାବାଙ୍କୁ ଡାକନ୍ତୁ, ମୋ ଜ୍ୟାକ୍ ଆଉ ଜେରି ଯେମିତି ବହୁତ ଭଲ ହେଇଯାଆନ୍ତୁ ଆଉ 15 ଦିନରେ ସେ ଫେରି ଆସନ୍ତୁ। ସକାଳୁ ସକାଳୁ ପଳେଇଲେ ମନ ବହୁତ ଦୁଃଖ। କିନ୍ତୁ ତାଙ୍କ ଦେହଟା ଭଲ ହେବାଟା ନିହାତି ଦରକାର ନା। ମନ ଦୁଃଖ କଲେ କ'ଣ ହେବ? ଦେହଟା ଭଲ ହେବା ଦରକାର ଆଉ ତାଙ୍କ ଦେହ ତାଙ୍କରି ପାଖରେ ହିଁ ଭଲ ହେଇପାରିବ। ସେ ବି ମୋତେ କହିଛନ୍ତି ଯେ ନାଇଁ, ମୁଁ ଭଲ କରିଦେବି, ଯଦି କ'ଣ ପ୍ରୋବ୍ଲେମ୍ ଥିବ ତାହେଲେ ସେ ଭଲ କରିଦେବେ ବୋଲି କହିଛନ୍ତି। ଯାହା ଭଗବାନଙ୍କ ଇଚ୍ଛା ଥିବ ସେୟା ହେବ, ଭାବିବାର କିଛି ନାହିଁ। ସେଇଥିପାଇଁ ମୋତେ ରଖି ତ ସେ ଦେଉଛି, କିନ୍ତୁ ଯେଉଁ କଷ୍ଟଟା ମୋତେ ହେଉଛି ନା, ସେଇଟା ମୁଁ ନିଜେ ଜାଣିଛି। ମୁଁ ଫାଷ୍ଟ ଗୋଟେ ରଖିଥିଲି ବ୍ରାଉନି, ସେ ମରିଗଲା। ସେ ବହୁତ ଭଲ ଥିଲା। ତା ମାନେ କ'ଣ, ତାକୁ ବନ୍ଧା ହେଇଥିଲା, ସେ ସିଢ଼ି ପାହାଚ ପାଖରେ ଥିଲା। ତ ସେ ସିଢ଼ି ଉପରେ ଚଢ଼ିକିନା ଉପରକୁ ଡେଇଁ ପଡ଼ିଲା, ତ ବେକରେ ଇଏ ହେଇଗଲା, ମରିଗଲା। ସେତେବେଳେ ମୁଁ ଭାବିଲି ଯେ ନାଇଁ, ମୁଁ ଆଉ କୁକୁର ଫୁକୁର କିଛି ରଖିବିନି। ତାପରେ କହିଲି ନାଇଁ, ରଖିବା ଇଚ୍ଛା ହେଲା, ରଖିବା ପାଇଁ ରଖିବି। ଜ୍ୟାକ୍ ଆଉ ଜେରି ଆସିଲେ, ତାଙ୍କ ଅବସ୍ଥା ବି ଦେହ ଖରାପ ହେଇଗଲା। ଦେଖାଯାଉ କ'ଣ ହେଉଛି, ଭଲ ହେଇଯିବେ ଯଦି ବହୁତ ଭଲ କଥା। ଯାହା ଭଗବାନଙ୍କ ଇଚ୍ଛା ଥିବ ସେୟା ହେବ।